ଦେଖନ୍ତୁ ତାଙ୍କ ଆଖିର ଲୁହ କେତେ ଛଳ ଛଳ ସେ ହେଇକି ସେ ଘର ଛାଡୁଛନ୍ତି, ଆତ୍ମୀୟ ସ୍ୱଜନକୁ ଛାଡୁଛନ୍ତି, ପରିବାରକୁ ଛାଡୁଛନ୍ତି। ତାଙ୍କ ଆଖିକୁ ଦେଖିଲେ ମୋ ଆଖିରେ ବି ଲୁହ ଆସିଯାଉଛି। କିନ୍ତୁ ଏଇ ପ୍ରକାର ଅବସ୍ଥାରେ ଆମ ଓଡ଼ିଶାର ଅବସ୍ଥା, ଆମ ରାଜ୍ୟ ସରକାରଙ୍କର ବ୍ୟବସ୍ଥା, ଆମ ରାଜ୍ୟ ସରକାରଙ୍କର ଏଇ ପ୍ରକାର ନିକମା ପରିସ୍ଥିତି ପାଇଁ ଆଜି ଏ ଓଡ଼ିଶାର ଯୁବକମାନେ ଛାଡୁଛନ୍ତି। ମୁଁ ଆପଣଙ୍କୁ ସିଧାସଳଖ ପଚାରିବି ଆପଣଙ୍କ ଲୁହକୁ ଦେଖିକି ଯେ କଣ ପାଇଁ ଆପଣ ପରିବାର ଛାଡୁଛନ୍ତି?
ପଇସା ପାଇଁ ମାତ୍ର ପଇସା ପତ୍ର ସବୁ ଯିବା ପାଇଁ ଆମେ ଯାଉଛୁ ଆଉ।
ପଇସା ପତ୍ରର ଅଭାବ ରହିଛି ଆପଣଙ୍କ ପାଖରେ, ପରିବାର ବର୍ଗ ଏମିତି ଛାଡି ଦଉଛନ୍ତି ଆଉ ଆପଣ କାନ୍ଦି କାନ୍ଦି ଯାଉଛନ୍ତି।
ପଇସା କମା ଯାଉଛୁ, ଆଉ କଣ କରିବୁ?
ଓଡ଼ିଶାରେ ଆପଣଙ୍କ ପାଇଁ କିଛି ବ୍ୟବସ୍ଥା କରାଗଲା ନାହିଁ। ଆଜି ବି ଆପଣ ଗରିବ ହେଇକି ଅଛନ୍ତି। ତ ସରକାର ଆପଣଙ୍କ ପାଇଁ କିଛି ଚିନ୍ତା କରିନାହାନ୍ତି। ଚଳ ଲୁହ ଆସି ଯାଉଛି ଯେ ଆପଣ ଆଜି ଓଡ଼ିଶା ଛାଡି ଦଉଛନ୍ତି କେବଳ ଦାଦନ ଶ୍ରମିକ ପାଇଁ। ଆଜି ଆପଣ ଖଟୁଛନ୍ତି ବାହାରେ ଯାଇକି, ଆପଣଙ୍କୁ କେହି ଟଙ୍କାଟେ ଦଉନାହାନ୍ତି। ଓଡ଼ିଶା ସରକାର ଗୋଟେ ଅପାରଗ ସରକାର ଯେ ଏଇ ପ୍ରକାର କର୍ମ କରିଚାଲିଛନ୍ତି ଆଉ ଆପଣଙ୍କ ଭଳିଆ ଯୁବକ ଏ ଓଡ଼ିଶା ହରଉଛି। କଣ କହିବେ? ଆପଣଙ୍କ ଆଖିର ଲୁହ, ମୁଁ ଭଲସେ କହିବି କ୍ୟାମେରାମ୍ୟାନକୁ ଫୋକସ କରିବା ପାଇଁ କି ଦେଖନ୍ତୁ ତାଙ୍କ ଆଖିର ଲୁହ କେତେ ଛଳ ଛଳ ସେ ହେଇକି ସେ ଘର ଛାଡୁଛନ୍ତି, ଆତ୍ମୀୟ ସ୍ୱଜନକୁ ଛାଡୁଛନ୍ତି, ପରିବାରକୁ ଛାଡୁଛନ୍ତି। ତାଙ୍କ ଆଖିକୁ ଦେଖିଲେ ମୋ ଆଖିରେ ବି ଲୁହ ଆସିଯାଉଛି। କିନ୍ତୁ ଏଇ ପ୍ରକାର ଅବସ୍ଥାରେ ଆମ ଓଡ଼ିଶାର ଅବସ୍ଥା, ଆମ ରାଜ୍ୟ ସରକାରଙ୍କର ବ୍ୟବସ୍ଥା, ଆମ ରାଜ୍ୟ ସରକାରଙ୍କର ଏଇ ପ୍ରକାର ନିକମା ପରିସ୍ଥିତି ପାଇଁ ଆଜି ଏ ଓଡ଼ିଶାର ଯୁବକମାନେ ଛାଡୁଛନ୍ତି। ରାଜ୍ୟ ସରକାରଙ୍କ ପାଇଁ ସବୁଠୁ ବଡ଼ ବିପଦ ସାଜିଛି ଯେ ରାଜ୍ୟର ଯୁବକମାନେ ବାହାର ରାଜ୍ୟକୁ ଖଟିବାକୁ ଯାଉଛନ୍ତି, ଅର୍ଥାତ୍ ଦାଦନ ଶ୍ରମିକ। ଏଥିପାଇଁ ବିରୋଧୀ ବିଜେପି କିମ୍ବା କଂଗ୍ରେସ ଦୁଇ ଜଣ ଯାକ ମଧ୍ୟ ମୁଦ୍ଦା ଉଠେଇ ସାରିଛନ୍ତି। ଏହା ହିଁ ଓଡ଼ିଶାର ମୁଖ୍ୟ ମୁଦ୍ଦା ହେଇକି ରହିଛି ଯେ ଦାଦନ ଶ୍ରମିକ ଓଡ଼ିଶାରୁ ସମସ୍ତ ଯୁବବର୍ଗ ଫାଙ୍କା ହେଇଯାଉଛନ୍ତି ଏବଂ ସିଧାସଳଖ ସୁରଟ, ମୁମ୍ବାଇ, ଚେନ୍ନାଇ, କୋଲକାତା, ହାଇଦ୍ରାବାଦ, ସିକନ୍ଦରାବାଦ ଏଇସବୁ ସିଟି ମାନଙ୍କୁ ଯାଉଛନ୍ତି। ତେବେ ଆଜି ମୁଁ ସିଧାସଳଖ ଟ୍ରେନରେ ଅଛି ଆପଣମାନଙ୍କ ସହିତ। ଆପଣମାନେ ମୋତେ ଦେଖୁଥିବେ ଯେ ମୋର ଦୁଇ କରେ ଯେଉଁମାନେ ବସିଛନ୍ତି, ସେମାନେ ଠିକ୍ ସେଇଭଳି ଦୁଇ ଜଣ ଯୁବକ ଯେ ଓଡ଼ିଶା ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ତାର କାରଣ ରହିଛି, ସେ ହେଉଛି ଅଭାବ, ଘରର ପରିସ୍ଥିତି ଏବଂ ତାଙ୍କର ପରିବାରର ଯେଉଁ ପ୍ରକାରର ସ୍ୱଳ୍ପ ଇନକମ୍, ତା ଭିତରେ ବଞ୍ଚିବା କଷ୍ଟ ହେଇଯାଉଛି। ଆଉ ଏ ଭିତରେ ସେମାନେ ନିଜକୁ ଏତେ ଦୁଃଖ କଷ୍ଟରେ ବଞ୍ଚେଇବା ଅପେକ୍ଷା ଓଡ଼ିଶାରେ କୌଣସି ରୋଜଗାର ନ ମିଳିବା ହେତୁ ସେମାନେ ବାଧ୍ୟ ହେଇ ନିଜ ନିଜ ଘର ଛାଡ଼ୁଛନ୍ତି। ଗୋଟିଏ ପଟିଏ ହଜାର ହଜାର କିଲୋମିଟର ଦୂରରେ ରହିବା, ଆଉ ଗୋଟିଏ ପଟିଏ ଆତ୍ମୀୟ ସ୍ୱଜନ, ଗୋଟିଏ ପଟେ ନିଜର ସ୍ତ୍ରୀ, ଛୁଆ ପିଲା, ବାପା ମାକୁ ଛାଡ଼ିବା, ଆଉ ଗୋଟିଏ ପଟେ ଯନ୍ତ୍ରଣାର ଜୀବନ କାଟିବା, ଇଏ ହେଉଛି ଆମ ରାଜ୍ୟର ଯୁବକମାନଙ୍କ ପାଇଁ ଗୋଟେ ଯନ୍ତ୍ରଣାର ପରିଧି ହେଇଛି। ୟା ପରେ ନା ରାଜ୍ୟ ସରକାର କିଛି ଚିନ୍ତା କରିଛନ୍ତି, ନା ୟା ପରେ ରାଜ୍ୟ ସରକାର କିଛି ଷ୍ଟେପ୍ ନେଇଛନ୍ତି। ଏଠି ଓଡ଼ିଶାରେ ଥିବା ସମସ୍ତ ଇଣ୍ଡଷ୍ଟ୍ରି, ଯୋଉ ପ୍ରାଇଭେଟ ଇଣ୍ଡଷ୍ଟ୍ରି କିମ୍ବା ଗଭର୍ଣ୍ଣମେଣ୍ଟ ଇଣ୍ଡଷ୍ଟ୍ରି, ଏଥିରେ ସମସ୍ତ ଭାଗରେ ଦେଖାଗଲେ ଓଡ଼ିଶାର ଯୁବକମାନେ ସେଠି ନାହାନ୍ତି, ବରଂ ରାଜ୍ୟ ବାହାରର ଅର୍ଥାତ୍ ଅନ୍ୟ ରାଜ୍ୟମାନଙ୍କର ଯୁବକମାନେ ଆସିକି ସେଠି ଅଫିସର ପାଖରୁ ଆରମ୍ଭ କରିକି ଗ୍ରୁପ ଡି ପର୍ଯ୍ୟନ୍ତ କାମ କରୁଛନ୍ତି। କିନ୍ତୁ ଏଭଳି ଭାଇମାନେ ଯିଏ ନିଜ ନିଜ ଘର ଛାଡ଼ି, ନିଜ ପରିବାର ବର୍ଗକୁ ଛାଡ଼ି, ନିଜ ଆତ୍ମୀୟ ସ୍ୱଜନକୁ ଛାଡ଼ି, ନିଜ ଆଖିରେ ଲୁହ ନେଇ ଏବଂ ଦି ପଇସା ଇନକମ୍ କରିବାର ଚିନ୍ତାଧାରା ନେଇ ସେମାନେ ବାଧ୍ୟ ହେଉଛନ୍ତି ଘର ଛାଡ଼ିବାକୁ। ତେବେ ମୁଁ ଆଜି ସେଇମାନଙ୍କ ପାଖରେ ପହଞ୍ଚିଛି, ଯାହା ମୁଁ ଟ୍ରେନରେ ଅଛି, ଏବଂ ସେଇମାନଙ୍କୁ ଆମେ ପଚାରି ବୁଝିବା ଯେ କଣ ଆବଶ୍ୟକତା ପଡ଼ିଲା ଆଉ ରାଜ୍ୟ ସରକାର କାହିଁକି ଏତେ ଅପାରଗ କର୍ମକଡ଼ିଆ ହେଇଗଲେ କି ଏଭଳି ଯୁବକ, ଯେଉଁମାନେ ଦେଶର ମେରୁଦଣ୍ଡ, ଯେଉଁମାନେ ରାଜ୍ୟକୁ ସୁଦୃଢ଼ ଭାବରେ ଠିଆ କରିବାର ସଶକ୍ତ ଚିନ୍ତାଧାରା ଅଛି, ସେମାନେ କାହିଁକି ଓଡ଼ିଶା ଛାଡୁଛନ୍ତି? ଏକ ଘର ବାଲୁଗାଁ, ଯାହା ଖୋର୍ଦ୍ଧା ଜିଲ୍ଲାରେ ଯାଉଛି, ଏବଂ ସିଏ ଆଜି ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ଛାଡ଼ି ଦେଉଛନ୍ତି। ୟା ପଛରେ ସବୁଠୁ ବଡ଼ ରହସ୍ୟ ରହିଛି ରାଜ୍ୟ ସରକାରଙ୍କର ଅପାରଗ ସଂସ୍ଥା, ଅପାରଗ ବ୍ୟବସ୍ଥା। ଏଇ ବ୍ୟବସ୍ଥା ପାଇଁ ଆଜି ଏ ଗରିବୀ ପରିବାର ନିଜ ଛାତରେ, ନିଜ ମୁଣ୍ଡ ଉପରେ ଛାତ ରଖିପାରୁନି କିମ୍ବା ନିଜ ପରିବାରକୁ ଗଣ୍ଡେ ଖାଇବାକୁ ଦେଇପାରୁନି। ଏଇ ଦୁଃଖଦ ପରିସ୍ଥିତିରେ ବାଧ୍ୟ ହୋଇ ସେ ଓଡ଼ିଶା ଛାଡୁଛନ୍ତି। ଭାଇ, କଣ କହିବେ? ଆପଣଙ୍କ ଆଖିକୁ ଦେଖିଲେ ଛଳ ଛଳ ଲୁହ ଆସିଯାଉଛି ଯେ ଆପଣ ଆଜି ଓଡ଼ିଶା ଛାଡି ଦଉଛନ୍ତି କେବଳ ଦାଦନ ଶ୍ରମିକ ପାଇଁ। ଆଜି ଆପଣ ଖଟୁଛନ୍ତି ବାହାରେ ଯାଇକି, ଆପଣଙ୍କୁ କେହି ଟଙ୍କାଟେ ଦଉନାହାନ୍ତି। ଓଡ଼ିଶା ସରକାର ଗୋଟେ ଅପାରଗ ସରକାର ଯେ ଏଇ ପ୍ରକାର କର୍ମ କରିଚାଲିଛନ୍ତି ଆଉ ଆପଣଙ୍କ ଭଳିଆ ଯୁବକ ଏ ଓଡ଼ିଶା ହରଉଛି। କଣ କହିବେ? ଆପଣଙ୍କ ଆଖିର ଲୁହ, ମୁଁ ଭଲସେ କହିବି କ୍ୟାମେରାମ୍ୟାନକୁ ଫୋକସ କରିବା ପାଇଁ କି ଦେଖନ୍ତୁ ତାଙ୍କ ଆଖିର ଲୁହ କେତେ ଛଳ ଛଳ ସେ ହେଇକି ସେ ଘର ଛାଡୁଛନ୍ତି, ଆତ୍ମୀୟ ସ୍ୱଜନକୁ ଛାଡୁଛନ୍ତି, ପରିବାରକୁ ଛାଡୁଛନ୍ତି। ତାଙ୍କ ଆଖିକୁ ଦେଖିଲେ ମୋ ଆଖିରେ ବି ଲୁହ ଆସିଯାଉଛି। କିନ୍ତୁ ଏଇ ପ୍ରକାର ଅବସ୍ଥାରେ ଆମ ଓଡ଼ିଶାର ଅବସ୍ଥା, ଆମ ରାଜ୍ୟ ସରକାରଙ୍କର ବ୍ୟବସ୍ଥା, ଆମ ରାଜ୍ୟ ସରକାରଙ୍କର ଏଇ ପ୍ରକାର ନିକମା ପରିସ୍ଥିତି ପାଇଁ ଆଜି ଏ ଓଡ଼ିଶାର ଯୁବକମାନେ ଛାଡୁଛନ୍ତି। ମୁଁ ଆପଣଙ୍କୁ ସିଧାସଳଖ ପଚାରିବି ଆପଣଙ୍କ ଲୁହକୁ ଦେଖିକି ଯେ କଣ ପାଇଁ ଆପଣ ପରିବାର ଛାଡୁଛନ୍ତି?
ପଇସା ପାଇଁ ମାତ୍ର ପଇସା ପତ୍ର ସବୁ ଯିବା ପାଇଁ ଆମେ ଯାଉଛୁ ଆଉ।
ପଇସା ପତ୍ରର ଅଭାବ ରହିଛି ଆପଣଙ୍କ ପାଖରେ, ପରିବାର ବର୍ଗ ଏମିତି ଛାଡି ଦଉଛନ୍ତି ଆଉ ଆପଣ କାନ୍ଦି କାନ୍ଦି ଯାଉଛନ୍ତି।
ପଇସା କମା ଯାଉଛୁ, ଆଉ କଣ କରିବୁ?
ଓଡ଼ିଶାରେ ଆପଣଙ୍କ ପାଇଁ କିଛି ବ୍ୟବସ୍ଥା କରାଗଲା ନାହିଁ। ଆଜି ବି ଆପଣ ଗରିବ ହେଇକି ଅଛନ୍ତି। ତ ସରକାର ଆପଣଙ୍କ ପାଇଁ କିଛି ଚିନ୍ତା କରିନାହାନ୍ତି। ତାପରେ କଣ କହିବେ ସେଇ ପ୍ରକାର ଗୋଟେ ଅପାରଗ ସରକାରଙ୍କ ପାଇଁ?
କଣ ହେଲେ ଗୋଟେ କରିପାରିବେ ଆଉ।
ହଁ, ଯଦି ଓଡ଼ିଶାରେ ଗୋଟେ କିଛି ବ୍ୟବସ୍ଥା ହୁଅନ୍ତା ଆପଣମାନଙ୍କ ପାଇଁ, ଆପଣ ବାହାରକୁ ଦାଦନ ଖଟିବାକୁ ଯାଆନ୍ତେନି।
ନାଇଁ।
ଆଜି ଆପଣ ମାନେ ଘରକୁ ଘରେ ଆପଣଙ୍କ ସ୍ତ୍ରୀ ଅଛନ୍ତି, ସ୍ତ୍ରୀ ଅଛନ୍ତି, ଛୁଆ ଅଛନ୍ତି, ସ୍ତ୍ରୀ, ଛୁଆ, ବାପା ମା ସମସ୍ତଙ୍କୁ ଛାଡ଼ିକି ଯାଉଛନ୍ତି। ମୁଁ କ୍ୟାମେରାମ୍ୟାନକୁ କହିବି ସିଧାସଳଖ ତାଙ୍କ ଆଖିକୁ ଫୋକସ୍ କରନ୍ତୁ। ଆଖି ଦେଖନ୍ତୁ, ତାଙ୍କର ଆଖି ଢଳ ଢଳ ଲୁହ, କାନ୍ଦୁଛନ୍ତି କେମିତି ସେ ଟ୍ରେନରେ ଆତ୍ମୀୟ ସ୍ୱଜନକୁ ମାନେ ଦୂରେଇ ଦେଇକି, ନିଜ ପୁଅ, ନିଜ ସ୍ତ୍ରୀ, ନିଜ ଝିଅ, ନିଜ ବାପା, ନିଜ ମା, ନିଜ ଆତ୍ମୀୟ ସ୍ୱଜନ, ନିଜ ପରିବାର ବର୍ଗକୁ ସେ ହଜାର ହଜାର କିଲୋମିଟର ପଛରେ ପକେଇ ଦେଇକି ଆଜି ଏ ଟ୍ରେନରେ ବାଧ୍ୟ ହେଉଛନ୍ତି ଦାଦନ ଖଟିବା ପାଇଁ ବାହାରକୁ। ମୁଁ ତାଙ୍କୁ ବିଶେଷ ସମୟ ନେବିନି, କାରଣ ତାଙ୍କ ଆଖିରେ ଲୁହ ଦେଖିଲେ ମତେ ବି କଷ୍ଟ ଲାଗୁଛି। କାରଣ ମୋ ଓଡ଼ିଆ ପୁଅ, ମୋ ଓଡ଼ିଆର ଭବିଷ୍ୟତ, ମୋ ଓଡ଼ିଶାର ଭବିଷ୍ୟତ, ଏ ଦେଶର ମେରୁଦଣ୍ଡ ବାହାରକୁ ଯାଉଛି ଦାଦନ ଖଟିବା ପାଇଁ। ୟାଠୁ ବଡ଼ ନବୀନ ସରକାରଙ୍କର, ୟାଠୁ ବଡ଼ ଦର୍ଦନାକ ଅବସ୍ଥା, ୟାଠୁ ବଡ଼ ସବୁଠୁ ବଡ଼ ଚ୍ୟାଲେଞ୍ଜ ବୋଧହୁଏ ନବୀନ ସରକାରଙ୍କ ପାଇଁ ନାହିଁ। ଆଜି କର୍ମ କୋଢ଼ିଆ ସରକାର, ଅପାରଗ ସରକାର, ନିକମା ସରକାର ସମ୍ପୂର୍ଣ୍ଣ ଭାବରେ ଏଭଳି ଯୁବକକୁ ନିଜ ଘରୁ ପେଲି ଦଉଛି ବାହାରକୁ। ଯେମିତି ଦିଲ୍ଲୀରେ ନିର୍ଭୟା କାଣ୍ଡ ହେଇଥିଲା, ବସ୍ରୁ ଠେଲି ଦେଇକି ମାରି ଦେଇଥିଲେ ସେମାନେ ସେ ଯୋଉ ନିର୍ଭୟାକୁ, ଠିକ ଆଜି ସେଭଳି ରାଜ୍ୟ ସରକାର ଏ ଦେଶର ମେରୁଦଣ୍ଡକୁ ଏ ଦେଶରୁ ଠିକ ବସ୍ରୁ ପେଲିଲା ଭଳିଆ ନିର୍ଭୟାକୁ ଆଜି ରାଜ୍ୟ ବାହାରକୁ ଠେଲି ଦଉଛନ୍ତି, ଧୋକା ଦେଇକି ମାରିବା ପାଇଁ ଛାଡି ଦଉଛନ୍ତି, ନିଜ ସ୍ତ୍ରୀ ଛୁଆ ପିଲା ପାଖରୁ ଦୂରେଇ ଦଉଛନ୍ତି। ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ନବୀନ ସରକାର ଦାୟୀ, ରାଜ୍ୟ ଓଡ଼ିଶା ସରକାର। ରାଜ୍ୟ ସରକାରଙ୍କର ଗୋଟିଏ ଭୁଲ ବ୍ୟବସ୍ଥା ପାଇଁ, ଗୋଟେ ଭୁଲ ରୋଡ ମ୍ୟାପ୍ ପାଇଁ, ଗୋଟେ ଭୁଲ ନିଷ୍ପତ୍ତି ପାଇଁ ଏ ଓଡ଼ିଶାର ଉଦୀୟମାନ ଯୁବକକୁ ଏ ରାଜ୍ୟ ହରେଇ ବସୁଛି। ଏହା ରାଜ୍ୟ ପାଇଁ ଗୋଟେ କଳଙ୍କିତ ଅଧ୍ୟାୟ। ଏହା ରାଜ୍ୟ ପାଇଁ, ନବୀନ ସରକାରଙ୍କ ପାଇଁ, ରାଜ୍ୟ ସରକାରଙ୍କ ପାଇଁ ଗୋଟିଏ ବଡ଼ ସବୁଠୁ ବଡ଼ କଳଙ୍କ ଯୁକ୍ତ ଗୋଟିଏ ଅଧ୍ୟାୟ।